ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମିତା, ସ୍ୱାଗତ କରୁଛି ରଶ୍ମିତା ଏକ୍ସପ୍ରେସକୁ। ତ ଆଉ ଗୋଟେ ଆଜି ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଚୁଟି ଉପୁଡ଼ିବା ପାଇଁ ତ ଭୂମିର ବାବାଙ୍କୁ କହିଥିଲି, ତ ସିଏ ମୋ ପାଇଁ ଏଇ ତେଲଟି ଆଣିଛନ୍ତି ଚୁଟି ନ ଉପୁଡ଼ିବା ପାଇଁ। ଏହାର ନାଁ ହେଲା ଇନ୍ଦୁରେଖା। ଦେଖନ୍ତୁ, ଇନ୍ଦୁରେଖା। ତ ଏହାକୁ ଲଗେଇଲେ ଚୁଟି କମ୍ ଉପୁଡ଼ିବ, ବିଶେଷ 100ରୁ 50% କମିପାରେ, ତ ମୋର ଯେତିକି ବିଶ୍ୱାସ। ତ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ତ ମୋର ବହୁତ ପ୍ରବଳ ପ୍ରବଳ ଚୁଟି ଉପୁଡ଼ି ଯାଉଛି, ତ ସେଥିପାଇଁ ଏଇ ଅଏଲ୍ଟି ଦେଖିବା କେତେ ପରସେଣ୍ଟ କାମ ଦେଉଛି। ତ ଇଏ ହେଲା 20 ମିଲିଗ୍ରାମ, ଏତିକି 100 ଟଙ୍କା ହେଲେ, କିନ୍ତୁ 99 ଟଙ୍କା ଲେଖିଛି, କିନ୍ତୁ ସେ 100 ଟଙ୍କା ନେଉଛନ୍ତି। 99, 100 ଟଙ୍କା ନେଉଛନ୍ତି। ବର୍ତ୍ତମାନ ମୁଁ ଟିକେ ମାସ୍କଟି ସଫା କରିବି। ତ କାଲି କଟକ ଯିବାର ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ତ ଏଇଟା ଟିକେ ବହୁତ ମଳି ହେଇଯାଇଛି, ସଫା କରିବି। ତ ସକାଳୁ ସକାଳୁ ମାଛବାଲା ମାଛ ଦେଇଗଲା, ବେଲ୍ଟ ମାଛ, ରୂପାବାତିଆ। ତା ସାଙ୍ଗରେ ସେ ମାଛବାଲା ମୋତେ ଫ୍ରିରେ ଦୁଇଟି ମାଛ ଦେଇଗଲା। ଏଇଟା କି ମାଛ କୁହନି ନା, ଆଉ ଗୋଟେ ଯୋଉ ମୋତେ ଦେଇଗଲା ଖାଲିରେ, ଟିକେ ଦେଖିବ ଆସନି। ମୁଁ ମାଛ ଚିହ୍ନି ପାରୁନି। ସେ ମୋତେ ଦେଖିନି ନା ଗାଁର କେବେ, ସେ ଦେଇ ଖୁସିରେ ଦେଇଗଲା ଦୁଇଟା। ସେଥିପାଇଁ ମୁଁ ଏ ଗାଁର ଝିଅ ବୋଲି ସେ କେବେ ଜାଣିନି କି ଦେଖିନି ଆଗରୁ। ସେ ଭାବିଲା ବୋଧେ ଆଉ କେଉଁଠି ଆସିଛି କ'ଣ, ଆଉ ଜାଣିଲା ପରେ ସିଏ ଖୁସିରେ ଦେଇଯାଇଛି ମୋତେ। ଦେଖୁନ ଟିକେ କି ମାଛ, ଚିହ୍ନି ପାରୁନି ବା।
ମାଛଟା ଚିହ୍ନି ପାରୁନୁ ନା?
କୋଉଠି? ମୁଁ ଏଇଠି।
ସେଟା ବା ଇଏ କୋକିଳ ମାଛ ପା, ନା ଚମ୍ପା ମାଛ ପା।
ତ ଇଏ ହେଲା ଚମ୍ପା ମାଛ। ଏ ଚମ୍ପା ମାଛ ଦୁଇଟିକି ସିଏ ମୋତେ ଖୁସିରେ ଦେଇଯାଇଛି ମାଛବାଲା। ତ ସରି, ମାଛବାଲାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିଲିନି। ତ ସିଏ ଶୀଘ୍ର ଆସି ଶୀଘ୍ର ଦେଇ ଦେଇ ପଳେଇଲା। ତ ଯଦି କେବେ ପୁଣି ଭେଟ ହୁଏ, ତ ନିଶ୍ଚିତ ଇଣ୍ଟ୍ରୋଡ୍ୟୁସ୍ କରିବି।
ନୁଣ୍ଡୁଲୁ ହେଲା ଶୋଇଛନ୍ତି ଖରାରେ, କେମିତି ଜାମା ପୁରା ଟାଣୁଛନ୍ତି। ବାବା ନୁଣ୍ଡୁଲୁ ଶୋଇଛନ୍ତି। ସବୁଦିନ ସକାଳେ ଆସିକି ଖରା ହେଲା ପରେ ସେ ଶୁଅନ୍ତି ବିଲରେ। ବାବା, ଜାମା ଛାଡ଼। ବର୍ତ୍ତମାନ ଭୂମିର ଟିକେ ନିକି ହେଇଯାଇଛି, ତାର ସବୁ ତା ମା କାଟୁଛି। କାଲି ଆମେ କଟକ ଯିମୁ। ବାପା ଏଠି ବସିଛନ୍ତି, ତାଙ୍କ ଦେହ ଭଲ ନାହିଁ। ନୁଣ୍ଡୁଲ ପୁରା ବୋକା ପାଲଟି ଗଲାଣି, କହୁଛନ୍ତି କ'ଣ ହଉଛି ଏଟା।
କ'ଣ ମୋ ଛଙ୍କ ବାବା, କାଇଁ ମୋ ଛଙ୍କ? ହଁ, ବାବାଙ୍କୁ ଟାଣିଆ, ବାମାକୁ ଟାଣିଆ, ବାମାକୁ ଟାଣିଆ, ଟାଣିଆ ବାମା ଟାଣିଆ। ସେଇଟା ବଡ଼ ରୂପପତି ଦୁଇଟା।
ଆମର ମାଛ କିଣା ହେଇଛି, ବର୍ତ୍ତମାନ ମାଛ ଆମର କେଳା ହବ, ତାପରେ ହେଇକି ଆମର ମାଛ ଆଜି ଖିଆ ହବ।
ମାଛ ନିଏଛି।
ରୂପାବତିଆ ନା?
ଖାଇବ ନା? ତା ମାକୁ ଦେଇ ଯା, ଭୋକ ନାହିଁ।
ଦେଖନ୍ତୁ ଆମର ମାଛ।
ହଉ, ପିଇସାଙ୍କ ଆଡ଼ିକି ଟିକେ ପକା। ଦେଖନ୍ତୁ, ଖବର ନ ଦେଇ ଆମ ଘରକୁ ପୁଣି ଆସିଛନ୍ତି। ପିଇସା ଆସିଲେ ଖବର ନ ଦେଇ। ଏଇଟା ହେଲା ରୂପାବାତିଆ ମାଛ।
ମୁଁ ଖାଇମି। ଦେଖନ୍ତୁ ଆମର କେତେ ବଡ଼ ମାଛ।
ଏଇଟା ଭୂମି ବେକର, ଏଇଟା ଭୂମି ତା କମର ବେଲ୍ଟ ଦିଆହବ। ଏଇ ମାଛଟା ସେ ଫ୍ରିର ଦେଇଛି।
ମା ହାତରେ ବନ୍ଧା ହବ।
ଦିଟା ବା।
ଏଇଟା ହେଲା ମୋ ଗୋଡ଼ର।
ଦିଟା ଅଲଗା ଅଲଗା ନା ଏକା ମାଛ? ଅଲଗା ନା? ଏଇଟା ହେଲା କୋକିଳ ନା? ଏଇଟା ଯେ ଚମ୍ପା।
ସେଇଟା ହେଲା ମୁଁ ଗୋଡ଼ରେ ବାନ୍ଧିମି, ଏଇଟା ହେଲା ମୋ ହାତରେ ବାନ୍ଧିମି। ଦେଖନ୍ତୁ, ମୋ ମା ହେଲା ଜାମା ପଟେ ଶୁଖଉଛି। ଛଣରେ ସବୁ ଶୁଖା ହେଇଛି ଆଉ ବାଉଁଶରେ ସବୁ ଶୁଖା ହେଇଛି। ଜେଜ ଏଠି ଶୋଇଛି। ସେ ଯାଇକି ସେଠି ଘଙ୍ଗରା ମାରୁଛି। ଏଠି ମୋ ମା ହେଲା ଜାମାଟା ଶୁଖଉଛି।
ନୁଡୁଲ କ'ଣ କରୁଛି ଦେଖିବା।
ହାତ ଚଢିଗଲା ପୁରା।
ବର୍ତ୍ତମାନ ପଦ୍ମା ଗେମ୍ ଖେଳୁଛି। ଥଣ୍ଡା ଲାଗିଲାଣି, ବୋଉ ଘୋଡ଼ି ଘାଡ଼ିକି ବସିଛନ୍ତି। ବର୍ତ୍ତମାନ ଟାଇମ୍ 5ଟା ବାଜିଲାଣି ନା 4:30 ବାଜିଛି। ଇଏ ଟିଫିନ୍ କରୁଛି ଚୁଡ଼ା ମୁଢ଼ି। ଆମେ ଚା ପିଇମୁ ବୋଉର ମୋର। ନିଅ। ବର୍ତ୍ତମାନ 4:30ର ଚା ପିଉଛୁ।
ଦାଣ୍ଡି ପିଇବୁ ନା ମତେ।
4:30ରେ ଆମର ଟିଫିନ୍ ହେଉଛି ଚା ଆଉ ଭଜା ଚୁଡ଼ା। ଦିଟା ଛୋଟ ଛୁଆ ଖାଉଛନ୍ତି। ଇଏ ହେଲା 2 ବର୍ଷର, ସିଏ ହେଲା 5 ବର୍ଷର। ଦିଟା ଛୋଟ ଛୁଆ ଟିଫିନ୍ କରୁଛନ୍ତି।
ବର୍ତ୍ତମାନ ମୁଁ ମୋ ମା ଦୋକାନ ଯିମୁ। କାଲି ଆମର କଟକ ଯିବାର ଅଛି ତ, ସେଥିପାଇଁ ସଉଦା କିଣିକି ଆଣିବୁ। ଅଟା, ଅଦା, ପିଆଜ, ରସୁଣ, ତେଲ। ଯାଉଛୁ ବର୍ତ୍ତମାନ। ଆମ ଝିଅ ଆସୁଛି ମୋ ପଛେ ପଛେ, କିନ୍ତୁ ତାକୁ ନେମୁନୁ ଆମେ। ତ ଏଇଟା ପ୍ରତିଷ୍ଠା ହେବ ଆର ମାସକୁ। ଏଠି ଯଜ୍ଞ ଫଜ୍ଞ ହେଲେ ବି ତା ଭିଡ଼ିଓ ମୁଁ ଅପଲୋଡ଼ କରିବି। ଦେଖ, ଆମ ଗାଁ ନାଁ ଗୋପାଳବିନ୍ଧା। ଗୋଟେ ବୋର୍ଡ଼ ମରା ହେଇଛି। ମା ଚାଲିଛନ୍ତି ଆଗରେ, ମୁଁ ଯାଉଛି ପଛରେ। ଟିକେ ଗୋଡ଼ ଟିକେ ଖରାପ ଅଛି, ତେଣୁକରି ମୁଁ ଚାଲି ପାରୁନି ଠିକ୍ସେ ଭଲ ଭାବରେ। ଏଟା ହେଉଛି ବିଶ୍ୱାଳ ଘର, ଆସିକି ରହୁଛନ୍ତି ଏଠି। ଏଟା ଗୋଟେ ଘର, ଏଟା ଗୋଟେ ଘର। ରାସ୍ତା ପୁରା ସୁନସାନ ଅଛି, ଏତିକି ଯିବା ଆସିବା କରୁନାହାନ୍ତି।
ବର୍ତ୍ତମାନ ବିଲରେ ଧାନ କୁଟା ହେଉଛି। ଡ୍ରୁଜର ଆସିଛି ଦେଖନ୍ତୁ। ରାସ୍ତା ସାଇଡ଼ରେ ସବୁ ବଢ଼ିଆ ବଢ଼ିଆ ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଟା ମାନେ ପିଲାବେଳର ସ୍କୁଲ, ଗୋପାଳବିନ୍ଧା ସ୍କୁଲ। ପିଲାବେଳେ ଆମେ ଏଇଠି ପଢ଼ୁଥିଲୁ। ଟ୍ରାକ୍ଟର ବି ସେପଟରୁ ଆସୁଛି।
ବର୍ତ୍ତମାନ ଆମେ ଦୋକାନ ପାଖରେ ହେଇଗଲୁ। ଦୋକାନ ପାଖରେ ଏବେ କକା ନିଆଁ ଲଗେଇ ଦେଇଛନ୍ତି। ଯେତିକି ସବୁ ଓଡ଼ିଆ ଥିଲା, ମାନେ ପିଆଜ ଚୋପା, ରସୁଣ ଚୋପା ଆଉ ଇତ୍ୟାଦି ଇତ୍ୟାଦି ଜରି ସବୁ ଯେତିକି ଥିଲା, କକା ସବୁ ନିଆଁ ଲଗେଇ ଦେଇଛନ୍ତି। ଆମେ ଆସି ଦୋକାନ ପାଖରେ ପହଞ୍ଚିଗଲୁ। ଇଏ ହେଉଛନ୍ତି ସେ କକା, ଦୋକାନ କରୁଛନ୍ତି।
ସାରା ଜିନିଷ ଅଛି। କ'ଣ?
ମାନେ ଆଳୁ ଅଖା ଖୋଲା ହେଇନି। ଏଇଥିରେ କଣ?
ପିଆଜ ନା କ'ଣ? ପିଆଜ ନା?
ଦେଖିଛି ନା।
ହଁ।
ମୋର ପଚା।
ପଚା ପିଆଜ।
ପଚି
ଠାକୁର ଅଛନ୍ତି ଏଠି। ଟିଭି ଲାଗିଛି, ଫ୍ୟାନ୍ ଲାଗିଛି। କକା ଆସିଗଲେ, ବର୍ତ୍ତମାନ ଆମକୁ ସଉଦା ଦେବେ। କେତେବେଳେ ଦୋକାନ ଖୋଲିଲା ଆଜି?
ଦୋକାନ ଖୋଲା ଅଛି।
ବର୍ତ୍ତମାନ ଆଳୁ ବସ୍ତା ଖୋଲା ହେବ, ଆମେ ଆଳୁ ନେମୁ। ଲାଇଟ୍ ଦେଲେ। ତ ଆମର ଏତିକି ସଉଦା କିଣା ହେଲା: ଆଳୁ, ଅଟା, ପିଆଜ, ଗରମ ମସଲା, ରସୁଣ, ତେଜପତ୍ର, ନଡ଼ିଆ ତେଲ, ଏତିକି ଆଉ ନୁହଁ। କକା ବର୍ତ୍ତମାନ ଆମକୁ ପଇସା ଫେରେଇବେ ଆହୁରି 100 ଟଙ୍କା।
ବର୍ତ୍ତମାନ ପଦ୍ମା ସଉଦାପତ୍ର ନେଇ ଦୋକାନରୁ ଆସିଲେ। ସଉଦା କ'ଣ ଆଣିଛନ୍ତି ଟିକେ ଦେଖିବା। ଆପଣମାନେ ତ ଦେଖିଥିବେ, ସେ କିଣାକିଣି କରୁଥିଲେ। ତ ସେ ସଉଦା ଧରିକି ଘରକୁ ଫେରିଛନ୍ତି।
ସଉଦା ଆସିଛି: ଅଟା, ଆଳୁ, ପିଆଜ, ଗରମ ମସଲା, ତେଜପତ୍ର, ରସୁଣ, ନଡ଼ିଆ ତେଲ।
ତ ଆପଣମାନେ ଦେଖି ସାରିଥିବେ, ସେ କିଣାକିଣି କରିଥିଲେ।
ବର୍ତ୍ତମାନ ଭୂମି ଦାଣ୍ଡ ଖରୁଛି। ଆଙ୍ଗୁଳି ଖରାପ, ତଥାପି ସେ ଦାଣ୍ଡ ଖରୁଛି। ଏଠି ନୁଣ୍ଡୁଲକୁ ବୋଉ ଧରିଛନ୍ତି।
ନୁଣ୍ଡୁଲୁ ବାବା କାଇଁ? ମୋ ବାବା କାଇଁ? ଏଇ ପାଟିରେ ହାତ ନାଇଛି, ମୋ ବାବା ପାଟିରେ ହାତ ନାଇଛି। କ'ଣ କରିମି, କ'ଣ କରିମି? ଏଇ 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 ରେ ନୁଣ୍ଡୁଲୁ।
ହସୁଛି।
ନୁଣ୍ଡୁଲୁ, ନୁଣ୍ଡୁଲୁ ରେ, ଏ ନାଲୁଆ।
ଜେଜେପା ବସିଛନ୍ତି ଏଠି।
ନାଲୁଆ ରେ, ଏ ନାଲୁଆ। ଖାଇବ ମୋ ବାବା, ଖାଇବ। ଖାଲି ହାତକୁ ପାଟିରେ ନାଉଛି, କ'ଣ କରିମି?
ତ ବର୍ତ୍ତମାନ ଭୂମି ଦାଣ୍ଡ ଖରିକି ସଫା କରୁଛି।
ହାତରୁ ପାଟିରେ ନାଉଛି। କ'ଣ କରିମି, କ'ଣ କରିମି? ହଁ, ଏଇ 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 ଏଇ।
ତାକୁ ଟିକେ ସାଇଡ୍ ଛାଡୁନ, ସେ ଟିକେ ଖରିକି ଦଉ।
ଏଇ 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 ଏଇ।
ସେ ଖରୁଛି, ସେ ବା ଖରୁଛି, ସେ ଆଜି ଖରୁଛି।
ପେଟ ପକେଇ ଯାଉଛି ମତେ। ଏଇଠି ବାଜିଲା ବା, ଏଇଠି କୁହ ନା।
ଏଇ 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 ଏଇ।
ହେଲା।
ବାବା, ଏଇ ଏଇ।
ବାଜିବ, ତାପରେ କହିବୁ ଖରିକି ମିଳିବ।
ଏଇ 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 ଏଇ, ଠିକ କହିଛି ତ ସେ। ଏଇ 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 ଏଇ।
ଆଉ ତୁମ
ଖରେ ଦାଣ୍ଡ ଖରୁ ଖରୁ ଝଗଡ଼ା କରୁଛୁ ନା? ପିଲାଟିର ହାତ ଖରାପ, ତଥାପି ସେ କାମ କରୁଛି। ଆଉ ଭଲ ସୁନ୍ଦର ସଫା କରିଦଉଛି ଦାଣ୍ଡ, ଗୋଟେ ବି କିଛି ପଡ଼ିନି, ସଫା। ଖରି ପକା, ଖରି ପକା। ଏଠି ନୁଣ୍ଡୁଲ କ'ଣ କରୁଛି ଟିକେ ନଜର ପକେଇବା।
ଏଠି ମଜା କରୁଛି ଜେଜେମାଙ୍କ ସହିତ।
ମାଇଲା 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 ମାଇଲା, ମତେ ମାରୁଛି, ମୋ ଗାଲକୁ, ମୋ ଗାଲକୁ, ମୋ ଗାଲକୁ, ଦି ଗାଲକୁ, ଦି ଗାଲକୁ ମାରୁଛି।
ନୁଣ୍ଡୁ, ନୁଣ୍ଡୁ ମାରୁଛି ବୋଉକୁ।
ଡାଲି ଗୁରିଆ, ଡାଲି ଗୁରିଆ, ଡାଲି ଗୁରିଆ। ଆହା, ଆପୁଡ଼ି ଦେଲୁ, ଆପୁଡ଼ି ଦେଲୁ। ଆ ଆ ଆ ହି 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 ହି। ମାଇଲା, ଏ ମାଇଲା, ଏ ମାଇଲା, ଏ ମାଇଲା।
ତ ଭୂମି ଏତିକି ଖରିକି ସାରିଲାଣି। ହଁ, ସବୁ ଖରିଦେ। ତ ଭୂମି ଭଲ ସୁନ୍ଦର ଦାଣ୍ଡ ସଫା କରିଦେଇ ସାରିଲାଣି ଖରିକିକି।
ତ ଇଏ ଆସିଛନ୍ତି ମୁଢ଼ି ଦେବାକୁ, ତ ସେ ମୁଢ଼ି ଦେଇକି ଯିବେ। ତ ଆମେ ଭୂମିକୁ ଦେଖିବା ତାଙ୍କର ସରିଲାଣି କି ନାହିଁ। ତ ସିଏ ଚାଲିଗଲେ, ତ କେହି ରଖିଲେନି, ସେ ଚାଲିଗଲେ। ଭୂମି, ସେତିକି ଥାଉ।